ଅବକାରୀ ବିଭାଗର ଚଢ଼ାଉରେ ବିପୁଳ ପରିମାଣରେ ପୋଚ ଓ ଦେଶୀ ମଦ ଜବତ ଏବଂ ବହୁ ଅଭିଯୁକ୍ତ ଗିରଫ। ଅବକାରୀ କମିଶନର ଆଶିଷ ସିଂ ଓ ରାୟଗଡ଼ା ଜିଲ୍ଲାପାଳ ସ୍ପଥାଦେବ ସିଂଙ୍କ ନିର୍ଦ୍ଦେଶରେ ଅବକାରୀ ଅଧୀକ୍ଷକ ରାୟଗଡ଼ା ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା, ଗୁଣପୁର, ଗୁଡାରୀ, ବିଷମକଟକ, କଲ୍ୟାଣୀସିଂହପୁର, ଗୁଡାରୀ ଅବକାରୀ ଟିମ୍ର 5 ଦିନ ଧରି ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରି 43ଟି ଅବକାରୀ କେସ୍ ରୁଜୁ କରିଥିଲେ ଓ 21 ଜଣଙ୍କୁ ଗିରଫ କରିଛନ୍ତି। ଗତ 5 ଦିନ ଧରି ଜିଲ୍ଲାର ବିଭିନ୍ନ ଗଳିକନ୍ଦି ଅଞ୍ଚଳରେ ଲୁକାୟିତ ଭାବେ ଚୋରା ମଦ ପ୍ରସ୍ତୁତ କରୁଥିବା ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରି 17,270 ଲିଟର ପୋଚ ଦେଶୀ ମଦ 1565 ଲିଟର ଜବତ କରି ବହୁ ମଦରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିବା ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଚୋରା ମଦ କାରବାର ରୋକିବା ନିମନ୍ତେ ଜିଲ୍ଲା ଅବକାରୀ ବିଭାଗର ବିଭିନ୍ନ ଥାନା ଯଥା ରାୟଗଡ଼ା, ବିଷମକଟକ, ଗୁଡାରୀ, ଗୁଣପୁର, କଲ୍ୟାଣୀସିଂହପୁର ସଦଳବଳ ଜୋରଦାର ଚଢ଼ାଉ ପ୍ରଚେଷ୍ଟା ଜାରି ରହିଛି।